ଓଡ଼ିଶା। ଲଘୁଚାପ ପ୍ରଭାବରେ ଆହୁରି 4 ଦିନ ପ୍ରବଳ ବର୍ଷା ସମ୍ଭାବନା। 8 ଜିଲ୍ଲାକୁ ଅରେଞ୍ଜ ଓ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଆଉ ଏକ ଘୂର୍ଣ୍ଣିବଳୟ। 18ରୁ ନେଇପାରେ ଲଘୁଚାପର ରୂପ। ସେପଟେ ହୀରାକୁଦ ଜଳଭଣ୍ଡାରକୁ ପଶିଲା 90,000 ଘନଫୁଟ ବନ୍ୟାଜଳ। ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ବୃଦ୍ଧି ପାଉଛି ଜଳସ୍ତର। ରାଜ୍ୟରେ ବଢୁଛି ନକଲି ଡାକ୍ତରଙ୍କ ଦୌରାତ୍ମ୍ୟ। ନିଜକୁ ଏମ୍ସ ଡାକ୍ତର କହି ରୋଗୀଙ୍କୁ ଠକୁଥିବା ବେଳେ ଧରିଲା ଦିଗପହଣ୍ଡି ପୋଲିସ। ରୋଗୀ ବେଶରେ ଯାଇ ନକଲି ଡାକ୍ତର ଶୁଭ୍ରଜିତ ପଣ୍ଡାଙ୍କୁ ବାନ୍ଧିଲେ ଦିଗପହଣ୍ଡି ଆଇଆଇସି। କିଛି ମାସ ତଳେ ଗଞ୍ଜାମରୁ ବନ୍ଧା ହୋଇଥିଲେ ତିନି ନକଲି ଡାକ୍ତର। ଶ୍ରୀମନ୍ଦିର ହୁଣ୍ଡିରୁ 800 ଟଙ୍କା ଚୋରି, ଜଣେ ପିଅନ ଗିରଫ। ସିସିଟିଭିରେ କଏଦ ହେଲା ଚୋରି ବେଳର ଦୃଶ୍ୟ। ସିଂହଦ୍ୱାର ଥାନାରେ ଏତଲା ଦେଲା ପ୍ରଶାସନ। ବିଚାର ବିଭାଗୀୟ ହାଜତରେ ଅଭିଯୁକ୍ତ। ଗଣତି ବେଳେ କରିଥିଲା ଚୋରି। ଆଜିଠୁ ବନ୍ଦ ଭୁବନେଶ୍ୱର ମାର୍କେଟ ବିଲ୍ଡିଂ। ଉଠା ଦୋକାନୀଙ୍କ ଉଚ୍ଛେଦ ଦାବିରେ ଧାରଣାରେ ବସିଲେ 165 ବ୍ୟବସାୟୀ। ବିଏମ୍ସି ପଦକ୍ଷେପ ନେଉନଥିବାରୁ ପ୍ରତିବାଦ। ଉଠା ଦୋକାନୀଙ୍କ ପଛରେ ବିଏମ୍ସି ଅଧିକାରୀଙ୍କ ସମ୍ପୃକ୍ତି ଅଭିଯୋଗ ଆଣିଲା ସେଣ୍ଟ୍ରାଲ ମାର୍କେଟ ବ୍ୟବସାୟୀ ସଂଘ। ଦୀର୍ଘ ଦିନ ଧରି ସ୍ଥାୟୀ ଓ ଉଠା ଦୋକାନୀଙ୍କ ମଧ୍ୟରେ ଲାଗି ରହିଛି ବିବାଦ। ଆଜି ବେଙ୍ଗାଲୁରୁରେ ବିରୋଧୀ ମେଣ୍ଟର ଦ୍ୱିତୀୟ ବୈଠକ। ସାମିଲ ହୋଇପାରନ୍ତି 26 ଅଣ ବିଜେପି ଦଳ। ଯୋଗଦେବ ଆମ୍ ଆଦମୀ ପାର୍ଟି। କାଲି ଦିଲ୍ଲୀରେ ବିଜେପିର 30 ସହଯୋଗୀ ଦଳର ଶକ୍ତି ପ୍ରଦର୍ଶନ। ଆଜି ଚିତାଲାଗି ଅମାବାସ୍ୟା। ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କୁ ଶୁଭ୍ର ହୀରା, ବଳଭଦ୍ରଙ୍କୁ ନୀଳା ଓ ଦେବୀ ସୁଭଦ୍ରାଙ୍କୁ ଲାଗି ହେବ ଦୁର୍ମୂଲ୍ୟ ପାନ୍ନା ଖଚିତ ରତ୍ନଚିତା। ସନ୍ଧ୍ୟା ଧୂପ ପରେ ଶ୍ରୀଜୀଉଙ୍କୁ ଲାଗି ହେବ ଚିତଉ ପିଠା। ଭୋଗମଣ୍ଡପ ପରେ ଅପରାହ୍ନ 2ରୁ ସନ୍ଧ୍ୟା 6 ଯାଏ ବନ୍ଦ ରହିବ ସନ୍ଧ୍ୟା ଦର୍ଶନ।